ଶାସକ ବିଜେଡି କାଉନସିଲରଙ୍କ ଦବଙ୍ଗଗିରି, ଥାନାରେ ଏତଲା। ଏପରି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 3ର ବିଜେଡି କାଉନସିଲରଙ୍କ ନାମରେ। ବର୍ତ୍ତମାନ ରାଜ୍ୟ ଓ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ ବିଜେଡି ସରକାରଙ୍କ ଶାସନ ଚାଲିଛି। ହେଲେ ଦଳରେ ଥିବା କିଛି ଲୋକପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟ, ତା ସହିତ ଲୋକଙ୍କ ପ୍ରତି ଦୁର୍ବ୍ୟବହାର ଦଳ ପାଇଁ ବୁମେରାଙ୍ଗ ସଦୃଶ ହେଉଛି। ଏପରି ଏକ ଲୋକପ୍ରତିନିଧି ତଥା କରଞ୍ଜିଆ କାଉନସିଲରଙ୍କ ନାମରେ ଅଭିଯୋଗ ସମଗ୍ର ବିଜ୍ଞାପିତ ଅଞ୍ଚଳରେ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଏ ବାବଦକୁ ଥାନାରେ ଏତଲା ହୋଇଥିବା ମଧ୍ୟ ସୂଚନା ମିଳିଛି। ଏତଲା ଦେଇଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପୁରା ପରିବାର। ତେବେ ଅଭିଯୋଗ ମୁତାବକ ଉକ୍ତ କାଉନସିଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏବଂ ତାଙ୍କ ସ୍ୱାମୀ ଓ ପୁଅଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇ ଉକ୍ତ କାଉନସିଲରଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି।
ଯେ କାଲି ୱାର୍ଡ ନମ୍ବର 3ର କାଉନସିଲର ଆସିକି ଆମକୁ ଧମକେଇଲେ, ମୋ ମିଷ୍ଟରଙ୍କୁ ଧମକେଇଲେ, ମୋ ପୁଅକୁ ମାରିଦେବା ଭଳିଆ କଥାବାର୍ତ୍ତା କଲେ ଆଉ ମୋତେ ବି ଧମକେଇଲେ। କିନ୍ତୁ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋ ମିଷ୍ଟର ହେଲେ ଗୋଟେ ବ୍ଲଡ଼ ପ୍ରେସର ରୋଗୀ। କିନ୍ତୁ ଆମକୁ ଯେଉଁଭଳି ଭାବରେ ଅପମାନିତ କଲେ, ତାଙ୍କୁ ଏ ଅଧିକାର ଦେଲା କିଏ? ଦ୍ୱିତୀୟ କଥା ହେଲା, ଆମେ ନବୀନ ପଟ୍ଟନାୟକ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଅଛନ୍ତି, ଏଇ ପ୍ରତିଷ୍ଠା ଦିବସରେ ସିଏ କହିଥିଲେ ଯେ ନାରୀମାନଙ୍କୁ ଆଗକୁ ଦିଅନ୍ତୁ, ନାରୀ ସଶକ୍ତିକରଣ ଯୋଜନା ଚାଲିଛି। ସେ ଜାଗାରେ ମୁଁ ବି ଗୋଟେ ନାରୀ। ଏଇଠି ଏଇ ସ୍କୁଲରେ, କରଞ୍ଜିଆ ବାଳିକା ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହେଇକି ଅବସର ନେଇଛି। ସେ ମୋତେ ତ ଅପମାନ ଦେଲେ, ଆହୁରି ମୁଁ ଶୁଣିବାକୁ ପାଇଲି ଯେ ସେ କାଲି କାଉନସିଲ ମିଟିଂରେ ମଧ୍ୟ ଏନ୍ଏସି ମହୋଦୟାଙ୍କୁ ମଧ୍ୟ ଅପମାନିତ କଲେ। ତେଣୁ ଏଥିରେ ଆମ ନାରୀମାନଙ୍କର କ'ଣ ଅଗ୍ରଗତି ହେବ? ତେଣୁ ମୁଁ ଏତିକି ଛୋଟିଆ ଗୋଟେ ପରାମର୍ଶ ଦେବା ପାଇଁ ଚାହୁଁଛି ଗୋଟେ ନାଗରିକ ହିସାବରେ ଯେ ନାରୀମାନଙ୍କର ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଦେଶ ସେବା କରିବାକୁ ଆଗେଇ ଆସିଛନ୍ତି, ଆଗ ନିଜକୁ ସଫା କରନ୍ତୁ, ତାପରେ ନାଳ ସଫା କରିବେ।
ଆଉ ଗତକାଲି 8ଟା ପାଖାପାଖିରେ ସେ ୱାର୍ଡ଼ ନମ୍ବର 3 ଆପଣଙ୍କର କାଉନସିଲର ଯିଏ ଅଛନ୍ତି, ସେ ଆସିକି ଏଠାରେ ଆମ ଘର ସାମ୍ନାରେ ପ୍ରବଳ ପାଟିତୁଣ୍ଡ କଲେ। ମୋ ବାପାଙ୍କୁ ଡାକିକି ଯେମିତି ଆପଣଙ୍କ କ୍ରିମିନାଲ ମାନଙ୍କୁ ଯେମିତି ବିହେଭିଅର କରାଯାଏ, ସେଇଭଳିଆ ବେ ଶଳା ତୁ ଏଇଭଳିଆ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ କଥା କହିଲେ, ଯେଉଁଟା କହି ହେବନି ମିଡ଼ିଆରେ। ଅଧଘଣ୍ଟା ଧରିକି ବହୁତ ହେକଲିଂ କଲେ। ମୋ ଭାଇ ଯେତେବେଳେ ଆସିଲେ ମଝିରେ, ମୋ ସାନ ଭାଇ, ଯେ ଆପଣ ଏମିତି କଥା କହିବାକୁ କିଏ ବୋଲି, ସିଏ ମୁଁ ଜଜ୍ଙ୍କ ଉପରେ, ମୁଁ କୋର୍ଟ, ଆଉ ଏଇସବୁ ଅଳିଆ ଆବର୍ଜନା ତମେ ପକେଇଛ, ତମ ଭଡ଼ାବାଲା ପକେଇଛନ୍ତି, ମୋ ବାପାଙ୍କୁ ତୁ ଭଡ଼ା ଦେଇଛୁ, ତୁ ତୋ ଭଡ଼ାବାଲା ପକେଇଛନ୍ତି, ଏଇଭଳିଆ କରିକି ଅଶ୍ରାବ୍ୟ ଭାଷାରେ କହିଲେ। ମୋ ମା ଯେତେବେଳେ ଆସିଲେ, ତାଙ୍କୁ ବି ସେ ମିସବିହେଭ୍ କରିଛନ୍ତି। ସେ ମୋତେ ଲାଗିଲା ତାଙ୍କ ହାବଭାବ ଆଉ ତାଙ୍କ ମୁହଁର ଦୁର୍ଗନ୍ଧରୁ ମୋତେ ଲାଗିଲା ନିଶାସକ୍ତ ଥିଲେ। ବହୁତ ପାଟିତୁଣ୍ଡ କଲେ। ତାପରେ ମୁଁ ସେଠୁ ଗଲା ପରେ ମୁଁ ଗଲି ଆପଣଙ୍କର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟିଙ୍କୁ ଦେଖା କରିବାକୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ। ସେତେବେଳେ ଶ୍ରୀମତୀ ପୃଷ୍ଟି ତାଙ୍କ ପରମିସନରେ ମୋତେ ସେ କନଫରେନ୍ସ ହଲ୍ ଭିତରକୁ ଡାକିଲେ। ମୁଁ ତାଙ୍କ ପରମିସନ୍ ପାଇଲା ପରେ ସେ ହଲ୍ ଭିତରକୁ ଯେମିତି ପଶିଲି, ମୁଁ ମୋ ଭାଇଙ୍କୁ ଦେଖି ସେ ଆପଣଙ୍କ ସେ କାଉନସିଲର ଜଣକ ଏକଦମ ଉତ୍ତ୍ୟକ୍ତ ହେଇଗଲେ, ଭୀଷଣ ପାଟିତୁଣ୍ଡ କଲେ ସେ କାଉନସିଲ ହଲ୍ ଭିତରେ ଏବଂ ଶ୍ରୀମତୀ ପୃଷ୍ଟିଙ୍କୁ ଦୁର୍ବ୍ୟବହାର ୱାନ୍ ପ୍ରକାର ସେ କରିଛନ୍ତି। ମୁଁ ମୋ ଭାଇ ସାକ୍ଷୀ। ତାପରେ ଆମେ ମନ୍ତ୍ରୀ ସେ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ପାଖକୁ ଗଲୁ ତାଙ୍କୁ ଦେଖା କରିବାକୁ। ତାଙ୍କୁ ବି ଆମେ ଲିଖିତ ଭାବରେ ସବୁ କଥା ଜଣେଇଛୁ। ତାପରେ ପୁଣି ଫେରି ଆମେ ଏନ୍ଏସି ଅଫିସରେ ଶ୍ରୀମତୀ ପୃଷ୍ଟିଙ୍କୁ ତାଙ୍କ ଚେମ୍ବରରେ ଅଭିଯୋଗ ପତ୍ର ଦେଲୁ ଏବଂ ସନ୍ଧ୍ୟାବେଳେ ଆମେ କରଞ୍ଜିଆ ଥାନାରେ ଏଇ କାଉନସିଲରଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଫାଇଲ୍ କରିଛୁ, ଏଫଆଇଆର୍ ନମ୍ବର 367। ଆଉ ପୋଲିସ ତ୍ୱରିତ ଆକ୍ସନ୍ ଗ୍ରହଣ କରିବେ ବୋଲି ଆମକୁ କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।